ପାଲ ତଳୁ କ୍ରିକେଟ ପଡ଼ିଆର ଯାତ୍ରା। ପେଟ ପୋଷିବା ପାଇଁ ବିକୁଥିଲେ ଗୁପଚୁପ୍। ପାଲ ତଳେ କଟୁଥିଲା ରାତି। ଟେଷ୍ଟ ମ୍ୟାଚ୍‌ରେ ଲଗାଇଲେ ଦ୍ବିଶତକ। କୁହାଯାଏ, ସମୟ ବଡ଼ ବଳବାନ। କେତେବେଳେ ବଦଳିବ ଏକଥା କେହି କହିପାରିବେନି। ନିରନ୍ତର ଉଦ୍ୟମ ଏବଂ ଲକ୍ଷ୍ୟ ହାସଲ ଏକାଗ୍ରତା ଆଣେ ସଫଳତା ଏବଂ ପୂର୍ବରୁ ପ୍ରମାଣିତ। ଏହିପରି କିଛି ଘଟିଛି ଟିମ୍ ଇଣ୍ଡିଆର ଯୁବ ବ୍ୟାଟରଙ୍କ ସହିତ। ଦିନେ ପେଟ ପୋଷିବା ପାଇଁ ଗୁପଚୁପ୍ ବିକୁଥିଲେ, ଆଉ ତ କେତେବେଳେ ପାଲ ତଳେ କଟୁଥିଲା ରାତି। ଏସବୁ କଷ୍ଟ ଭିତରେ ବି ନିଜ ଲକ୍ଷ୍ୟରୁ ଓହରି ନଥିଲେ। ସେ କରିଚାଲିଥିଲେ ସଂଘର୍ଷ, ଆଉ ବର୍ତ୍ତମାନ ମିଳିଛି ସଫଳତା। ସେ ଏବେ ଦେଶର ଘରେ ଘରେ ପରିଚିତ। ଆମେ କହୁଛୁ ଟିମ୍ ଇଣ୍ଡିଆର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ କଥା। ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍‌ରେ କମାଲ କରିଛନ୍ତି ଜୟସ୍ୱାଲ, ଆଉ ଖେଳିଥିଲେ ରେକର୍ଡ ବ୍ରେକିଂ ଇନିଂସ। ସେ ଇଂଲଣ୍ଡ ବିରୁଦ୍ଧରେ ଲଗାଇଥିଲେ ପ୍ରଥମ ଦ୍ବିଶତକ। ସଂଘର୍ଷରୁ ମିଳିଛି ସଫଳତା। ଏପରି କରିବା ତାଙ୍କ ପାଇଁ ସହଜ ନଥିଲା। ଅନେକ ଥର ହତାଶ ହୋଇଛନ୍ତି, ଆଉ ପୁଣି ସାହସର ସହ ଆଗେଇଛନ୍ତି। ଉତ୍ତରପ୍ରଦେଶର ଭଦୋହି ଜିଲ୍ଲାର ସୁରୱାନା ନଗରର ବାସିନ୍ଦା ଜୟସ୍ୱାଲ ଗରିବ ଘରର ପୁଅ। ପିତା ଏକ ପେଣ୍ଟ ହାର୍ଡୱେର ଦୋକାନ ଚଲାନ୍ତି ଏବଂ ମା ଜଣେ ଗୃହିଣୀ। ପିଲାଦିନରୁ ହିଁ କ୍ରିକେଟ ପ୍ରତି ଥିଲା ଦୁର୍ବଳତା, କିନ୍ତୁ ଏଥିରେ ବାଧା ସାଜିଥିଲା ଘରର ଆର୍ଥିକ ଅବସ୍ଥା। ତଥାପି ସେ ପଛଘୁଞ୍ଚା ଦେଇନଥିଲେ। ଗରିବ ପରିବାରରେ ଜନ୍ମିତ ଜୟସ୍ୱାଲ କ୍ରିକେଟର ହେବା ପାଇଁ ମାତ୍ର 11 ବର୍ଷ ବୟସରେ ପହଞ୍ଚିଥିଲେ ମାୟାନଗରୀ ମୁମ୍ବାଇରେ। ଏଠାରେ ପହଞ୍ଚିବା ପରେ ତାଙ୍କ ରାସ୍ତା ହୋଇଯାଇଥିଲା ଆହୁରି କଠିନ। ସେ ନିଜ ପେଟ ପୋଷିବା ପାଇଁ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମ ବାହାରେ ବିକୁଥିଲେ ଗୁପଚୁପ୍ ଏବଂ ଫଳ। ଅନେକ ସମୟରେ ଖାଲି ପେଟରେ ମଧ୍ୟ ଶୋଇବାକୁ ପଡ଼ିଛି। ଖାଇବା ତ ଦୂରର କଥା, ଶୋଇବାକୁ ମଧ୍ୟ ଜାଗା ନଥିଲା। ସେ ଖୋଲା ଆକାଶ ତଳେ ପାଲ ପକାଇ ଶୋଉଥିଲେ। ସବୁଠାରୁ କଷ୍ଟକର କଥା ହେଉଛି, ସେଠାରେ ଏକ ମାଳି ରହୁଥିଲେ ଆଉ ଜୟସ୍ୱାଲଙ୍କ ସହ ଖରାପ ବ୍ୟବହାର କରୁଥିଲେ। ମାଳି ଜଣକ ଜୟସ୍ୱାଲ ଶୋଇଥିବା ବେଳେ ତାଙ୍କୁ ମାଡ଼ ମାରୁଥିଲେ। ଏନେଇ ନିଜେ ଖୁଲାସା କରିଥିଲେ ଜୟସ୍ୱାଲ। ଜୟସ୍ୱାଲଙ୍କ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା କୋଚ୍ ଜ୍ୱାଳା ସିଂ। ଜୟସ୍ୱାଲଙ୍କୁ ଟ୍ରେନିଂ ଦେଇଥିଲେ ଜ୍ୱାଳା। ମାତ୍ର 17 ବର୍ଷ ବୟସରେ 2018ରେ କ୍ରିକେଟରେ କରିଥିଲେ ଡେବ୍ୟୁ। କମ୍ ବୟସରେ ଜୟସ୍ୱାଲ ୟୁଥ୍ ଟୁର୍ଣ୍ଣାମେଣ୍ଟରେ ଲଗାଇଥିଲେ ଦ୍ବିଶତକ। ଏହା ବ୍ୟତୀତ ଅଣ୍ଡର-19 ବିଶ୍ୱକପ୍ 2020ରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବାରୁ ଏହାର ଭରପୁର ଫାଇଦା ଉଠାଇଥିଲେ। ବିଶ୍ୱକପ୍ରେ ଜୟସ୍ୱାଲ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ଜରିଆରେ ସଂଗ୍ରହ କରିଥିଲେ 400 ରନ୍। ଏଠାରୁ ହିଁ ସଫଳତା ସିଡ଼ି ଚଢ଼ି ଚାଲିଥିଲେ ଜୟସ୍ୱାଲ। 2023 ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଜୟସ୍ୱାଲ। ସେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଲଗାଇଥିଲେ ଆଇପିଏଲ୍ରେ ପ୍ରଥମ ଶତକ। ଏହି ଦିନଟି ତାଙ୍କ ପାଇଁ ସ୍ମରଣୀୟ ହୋଇ ରହିଥିଲା, କାରଣ ଯେଉଁଠି ସେ ଜୀବନର ସଂଘର୍ଷ ଆରମ୍ଭ କରିଥିଲେ, ସେଠାରେ ହିଁ ଲଗାଇଥିଲେ ଶତକ। ତେବେ ବର୍ତ୍ତମାନ ଟେଷ୍ଟ ମ୍ୟାଚ୍‌ରେ ଦ୍ବିଶତକ ଲଗାଇ ଜିତିଛନ୍ତି କ୍ରିକେଟ ପ୍ରେମୀଙ୍କ ହୃଦୟ।